ରେଳ ଧାରଣା ଉପରେ ଭଜନ କୀର୍ତ୍ତନ, ଟ୍ରେନ୍ ଆଗରେ ଅଭିନବ ପ୍ରତିବାଦ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ରେଲୱେ ଷ୍ଟେସନରେ। ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଷ୍ଟେସନରେ କୃଷି ବୀମା ପାଇଁ ଆନ୍ଦୋଳନ କରୁଥିଲେ କୃଷକ ସଂଗଠନ, ଯାହାଫଳରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଦିନ 3ଟାରୁ ଅଟକି ରହିଥିଲା ହାୱଡ଼ା ଜଗଦଲପୁର ଏକ୍ସପ୍ରେସ୍। ସନ୍ଧ୍ୟା 6ଟାରେ ଆନ୍ଦୋଳନ ବନ୍ଦ ହେବା ପରେ ଟ୍ରେନ୍ ଜଗଦଲପୁର ଅଭିମୁଖେ ଯାତ୍ରା କରିବା କଥା, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଟ୍ରେନ୍ଟି ଆଗକୁ ନ ଯାଇ ପୁଣି ଥରେ ହାୱଡ଼ା ଅଭିମୁଖେ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ଜାଣିବା ପରେ ଜଗଦଲପୁରକୁ ଯିବାକୁ ଥିବା ଯାତ୍ରୀମାନେ ରେଲୱେ ଷ୍ଟେସନରେ ହଙ୍ଗାମା କରିଥିଲେ। ଟ୍ରେନ୍କୁ ଜଗଦଲପୁର ଅଭିମୁଖେ ନେବାକୁ ଦାବି କରି ରେଲୱେ ଲାଇନ୍ ଉପରେ କିଛି ଇସ୍କନ ଭକ୍ତଙ୍କ ସହିତ ଯାତ୍ରୀମାନେ ଭଜନ କୀର୍ତ୍ତନ କରି ଅଭିନବ ପ୍ରତିବାଦ କରିଥିଲେ।
लेकिन उधर आपको
गाड़ी में डालिए।
कितने घंटे हो गए?
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।